ଜୟ ଜଗନ୍ନାଥ। ଆସିଗଲା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ନୂଆ ଦିନ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ଟିକେ ଟିକେ ବ୍ଲଗ୍ ଆସିପାରୁନଥିଲା, ଏବେ ସବୁଦିନ ଆସିବାକୁ ଟ୍ରାଏ କରୁଛି, କଣ୍ଟିନ୍ୟୁସ୍ ରହିବ ବ୍ଲଗ୍। ତ ଆଜି ସକାଳ ଡେଟ୍ ହେଇଯାଇଛି ଆଜି 26 ମା, ଆଜି 26ଟି, ଆଜି 26 ତାରିଖ। ଆଜି 26 ତାରିଖରେ ବ୍ଲଗ୍ ଆସୁଛି। କାଲି ଆଜି 8ଟା ବେଳେ ବ୍ଲଗ୍ ଆସିବ। ସବୁଦିନ 8ଟା 9ରେ ବ୍ଲଗ୍ ଆସିଯିବ। ତ ଏହା ହେଲା ଜିନିଷ। ସମସ୍ତେ ତପୁ ପାଇଁ ପ୍ଲିଜ୍ ପ୍ରେ କରିବ। ସେ ରିକଭର କରିଛି ଆକ୍ଚୁଆଲି, ଆଉ ଟିକେ ଟିକେ ବେଟର୍ ହେଇ ଆସୁଛି, ତ ତା ପାଇଁ ପ୍ରେ କରିବ। ଆଉ ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଦିନ କଟୁଛି। ଆମ ଗୁଣ୍ଡୁରି ଲାଲା ସକାଳୁ ଉଠିକି କ'ଣ କହୁଛନ୍ତି ଆଣ୍ଟି? କ'ଣ ଶିଖିଲା? ହଁ, କୋଉଠି?
Hello guys.
କୋଉ?
କହିଲା, ହ୍ୟାଲୋ ଗାଇସ୍।
ହଁ।
ମୁଁ ଡୁଡୁଲି, ଜୟ ଜଗନ୍ନାଥ, ପ୍ରଣାମ। ତାପରେ କହିଲା, ଇଏ ହଉଛି ମୋ ବାବା, 24 ଘଣ୍ଟା ଶୋଇବ। ଇଏ ହଉଛି ମୋ ମାମା, ଆଜି ଶୋଇପଡ଼ିଲାଣି। ଇଏ ହଉଛି ମୋ ନାନା, କାଲି ପଳେଇବ।
ସବୁ କରୁଛି ବ୍ଲଗ। ହଁ, ଡୁଡୁ ବ୍ଲଗର ହେଇଯା ତୁ ଆମ ସହିତ।
ଆମ ରୋଷେଇ ଘରକୁ ଯିବା।
ତ ଏଇଆ ହେଲା ଜିନିଷ, ସିଏ ବି ମୋଠୁ ଶିଖିକି ବ୍ଲଗ ବନଉଛି। ତ ଯିବା ଚାଲ, ବାହାରିବା ଘରୁ, ତାପରେ ଟିକେ ଠାକୁରଙ୍କ କପିଳନାଥଙ୍କ ମନ୍ଦିର ଯିବି। ବହୁତ ଜୋର ମାନେ ଗାଧେଇ ସାରିକି ଆସିଲି, ସେଥିରେ ବି ଗରମ, ମାନେ ଏତେ ଜୋର ଗରମ ହେଉଛି। ପାଗଟା ଆଜି ବଢ଼ିଆ ଦେଇଛି। ଏ ଟମି, ଏ ଟମି, ଟମି, ଆ ଆ ଆ, ତଳକୁ ଆ। ତ ପାଗଟା ଆଜି ତ ଭଲ ଦେଇଛି, କିନ୍ତୁ ବି ଗରମ ହେଉଛି, ଗୁଳୁଗୁଳିଟା ହେଉଛି ନା ମାମା? ମାମା ଆମର ସେଠି ଲୁଗା କାଚୁ ଛିଡ଼ା ହେଇକି। ଏଇଠି ଦେଖ, ଆମର ହେଇଛି ୱାସିଂ ମେସିନ୍ ସର୍ଭିସିଂ କରୁଛୁ ତୁ। କେମିତି କ'ଣ ସର୍ଭିସିଂ ତୁ କେମିତି କରୁଛୁ? ଖୋଲିକି ତତେ ଆସେ? ରେଡ଼ି। ଆଉ ଏଇଟା ଆମର ଗୋଟେ ୱାସିଂ ମେସିନ୍ ଘର କରିଦେଇଛନ୍ତି ବାବା ବାହାରେ, ମାନେ ଡ୍ରେନେଜ୍ ଫ୍ରେନେଜ୍ ସେଇ ସବୁ ପଛ ପଟେ ଚାଲିଲା, ଆଉ କିଛି ଅସୁବିଧା ନାହିଁ ମାମା ପାଇଁ। ସେଇଠି ଗୋଟେ କରିଦେଇଛନ୍ତି। ଆଉ ନା କ'ଣ ଟୁଟୁ, ରେଡ଼ି ତ? ଏଇଟା ଦେଖ, ଆମ ଗଛରେ ହେଇଛି କମଳା। ୟାକୁ କ'ଣ କୁହନ୍ତି ମାମା, କମଳାଟି ନା କ'ଣ? ଏଇ ଆଉ ଗୋଟେ କ'ଣ କୁହନ୍ତି ତୋ କହୁ, ସେଟା କ'ଣ? କାନ୍ଦିଆ। କାନ୍ଦିଆ। ୟାକୁ ଯେତେବେଳେ ଭାତ ଡାଲମା ହେଇଯିବ, ଏଇଟାକୁ ଟିକେ ଚକଟି ଦବ। କାର୍ତ୍ତିକ, ହଁ, କାର୍ତ୍ତିକ ମାସରେ ୟୁଜ୍ ହୁଏ। ଆଉ ଆମ ବାବା ତ ଲଗେଇଛନ୍ତି କେତେ ସାରା ଗଛ, ଦେଖୁଛ ସବୁ ଧାନ ଗଛ। ଧାନ ଗଛ, ଆରେ ଏଠି ଓ ଏଇଟା ଧାନ ଗଛ। ଏଇଟା ଧାନ ଗଛ କାହିଁ ଲଗେଇଛନ୍ତି ଏଠି? କ'ଣ ହବ? ଇ ବୋପା, ଲକ୍ଷ୍ମୀଙ୍କୁ ଦେବେ। ଏଇଟା କ'ଣ ସେ କଖାରୁ ଗଛ? କଖାରୁ ଗଛ। ଏଠି କଲରା ଗଛ ଭିତରେ ସବୁ ମୁଁ ଚିହ୍ନି ଦେଇଛି। ଏଇଟା ଗେଣ୍ଡୁ ଗଛ। ତାପରେ ଏଇଟା କୋଉ ଗଛ କେଜାଣି ଜଣା ପଡୁନି, ମୁର୍ଝେଇ ଯାଇଛି, କାନ୍ଦୁଛି କଣ ପାଇଁ ଟିକେ।
ନା, ଏଇଟା ଲଙ୍କା ଗଛ।
ଲଙ୍କା ଗଛ। ଏ ଦେଖିକି ଧନ।
ଫୁଲ ଫୁଲ।
ଏଇ ଇଏ ତ ଶୋଇ ପଡ଼ିଲାଣି କ'ଣ ପାଇଁ କାନ୍ଦିକି। ଗୁଡ୍ ମର୍ଣ୍ଣିଂ। ଶୋଇ ପଡ଼ିଛନ୍ତି ସବୁ। ହଁ, ହଉ ଯିବା ଚାଲ। ୟାଙ୍କୁ ପାଣି ତ ପୁରା ଫୁଲ୍ ଅଛି, ଅଧିକା ପାଣି କି ମରିଗଲା ନା କ'ଣ ବା? ଏ ତ ପୁରା ଫୁଲ୍ ପାଣି ପିଇ ଦେଇଛନ୍ତି ସମସ୍ତେ। ଇଏ ହେଲା ଆମ ତୁଳସୀ ଗଛ। ହଉ ଯିବା ଚାଲ, ଆମେ ଆମ କାମ ସାରିବା, ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଦିନ କଟୁଛି ଦେଖିବା। ଆଉ ନା କ'ଣ ଟୁଟୁଲି, ତମର ଆଜି କ'ଣ କହିବାକୁ ଚାହୁଁଛି? ଜୟ ଜଗନ୍ନାଥ ଆଗ କହିଦେ, କହିଦେ ଜୟ ଜଗନ୍ନାଥ। ଶୁଣୁ ଶୁଣୁ ଶୁଣୁ, ଏଇଠିକି ଶୁଣୁ। କହିଦେ ଜୟ ଜଗନ୍ନାଥ, like, share, comment, subscribe.
Jay Jagannath, like.
Like, share, Comment, subscribe.
comment. Subscribe.
କ'ଣ ସବସ୍କ୍ରାଇବ୍? ନା ନା, କହିକି ଯା, କହିକି ଯା, କହିକି ଯା।
ସବସ୍କ୍ରାଇବ୍।
ନାଇଁ, ସବସ୍କ୍ରାଇବ୍ କ'ଣ?
ପାଟିରେ
ପଶିବ ପଶିବ ତ। ଆଉ ଥରେ କହ, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କହ।
ସବସ୍କ୍ରାଇବ୍।
ରେଡ଼ି। ହଉ ଯିବା ଚାଲ, ଆମେ ଠାକୁରଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆସିବା। ମାମାକୁ ବି ସମସ୍ତେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲ ଯିବା, କାମ ସାରିବା, କାମ ସାରିକି ଆସିକି ଦେଖା ହଉଛୁ। ଆଉ ବାବା ବି ଉଠି ସାରିଲେଣି, ଉଠିକି ସେ ବୋଧେ ବାଥରୁମ୍, ହଁ ବାଥରୁମ୍ ଭିତରେ। ଯିବା ଆମେ ଆମ କାମ ସାରିବା, ଚାଲ ଜଲ୍ଦି ଜଲ୍ଦି। ଗଲା ପୂର୍ବରୁ ଆମ ମାମା ଆମକୁ ଛତୁଆ ଟିକେ ସବୁଦିନ ଗୋଳେଇକି ଦେଇ ଦେଉଛି, କିଛି ପିଇ ଦେଇକି ଖାଇ ଦେଇକି ଆମ ଘରୁ ବାହାରିକି ଯା। ତୁ ଯୁଆଡ଼େ ଯିବୁ, ହଁ ଯୁଆଡ଼େ ଯିବୁ, ଯାହା କରିବୁ, ଖାଇ ଦେଇକି ଯା। ନା କ'ଣ ମାମା? କ'ଣ ପାଇଁ ମାମା ତୋର ଏମିତି ଚିନ୍ତାଧାରା? ତୋ ପୁଅ ହର୍ଲିକ୍ସ ଦରକାର ନାହିଁ, ଛତୁଆରେ ହର୍ଲିକ୍ସ ମୁଁ ପକେଇବିନି, ଭଲ ଲାଗିବନି ଆଉ ତା ଟେଷ୍ଟ। ମାମା, କ'ଣ ପାଇଁ ଏମିତି ତୋର ଚିନ୍ତାଧାରା କି ପୁଅ ଖାଇ ଦେଇକି ଯାଉ? ସାଙ୍ଗେ ସାଙ୍ଗେ କହୁଛି ପୁଅ ନାହିଁ ସମସ୍ତେ। ହଉ ଚାଲ, ୟାକୁ କମ୍ପ୍ଲିଟ୍ କରିଦେବା ଛତୁଆ। ଇଏ ପାଣି ବାଲା ଛତୁଆ, ମୁଁ କହିଲି ପାଣି ଅଧିକା ପକେଇ ଦେ ଯଦି ପିଇଦେବି। କ'ଣ କହୁଛୁ ଟିକେ ଆସିକି ଜୋରେ କହ, ଧୀରେ ଧୀରେ କ'ଣ କହିଦେଉଛୁ? ଏଇଠିକି ଛତୁଆଟା ପିଇ ଦେଇକି ବାହାରିବା ଚାଲ ଆଉ ଜଲ୍ଦି ଜଲ୍ଦି। ଆଉ ଆମେ ମନ୍ଦିର ପହଞ୍ଚି ଯାଇଛୁ, ମୁଣ୍ଡିଆ ଫୁଣ୍ଡିଆ ମାରିବା, ତାପରେ ଦେଖା ହେଉଛୁ କେମିତି କ'ଣ ଯାଉଛି ଦିନ। ଆଗ ମୁଣ୍ଡିଆ ଟିକେ ଠାକୁରଙ୍କୁ ମାରି ଦେଇକି ତାପରେ ଦେଖିବା କେମିତି କ'ଣ ହେଉଛି। ସବୁଦିନ ତ ଏଇଆ କାମ, rules and regulations, rules and regulations. ତ କାମ ସାରିଲେ ତାପରେ ଦେଖା ହେବ। ବାବାଙ୍କ ମନ୍ଦିର, ଏଇଟା ମାଆଙ୍କ ମନ୍ଦିର। ଗଣେଶଙ୍କର ଏଠି ତାଙ୍କର ବାବାଙ୍କର ଇଏ ମନ୍ଦିରରେ ହିଁ ମୂର୍ତ୍ତି ଅଛି, କାର୍ତ୍ତିକଙ୍କର। ଆମର ବହୁତ ପୁରୁଣା କାଳିଆ ମନ୍ଦିର ଏଇଟା, ବହୁତ ପୁରୁଣା କାଳିଆ।
ଏପଟେ କରିଛନ୍ତି ମାଆଙ୍କ ଅଛନ୍ତି ମା। ସେପଟେ ମାଆଙ୍କର ଗୋଟେ ସେପାରେଟ୍ ମନ୍ଦିର ଅଛି, କିନ୍ତୁ ଏପଟେ ବି ମା ଅଛନ୍ତି। ଆଉ ଠାକୁର ବାବାଙ୍କ ପଛପଟେ, ଆଉ ବାବାଙ୍କ ପଛପଟେ ମାଆଙ୍କ ମନ୍ଦିର ଏଠି। ଦେଖନ୍ତୁ କେତେ ନାଗ ସବୁ ମାନସିକରେ ଥୁଆ ହେଇଥିଲା ଜଣଙ୍କର, କେତେ ନାଗ ଦେଖୁଛନ୍ତି ତ, କେତେ ଗୋଟେ ନାଗ ସାପ। ମାନେ ସତ ନୁହଁ, ସତ ସତ ନୁହଁ, ମାନେ ଥୁଆ ହେଇଛି ଆର୍ଟିଫିସିଆଲ, ମାନେ ପିତ୍ତଳର। ଶନିଙ୍କ ମନ୍ଦିର, ସମସ୍ତେ ମୁଣ୍ଡିଆ ମାରିଦେବେ ଶନି। ନବଗ୍ରହ ଦେଖନ୍ତୁ ଉପରେ। ଫାଇନାଲ ଦେଖ, ଫାଇନାଲି ମୁଣ୍ଡିଆ ମରାମରି ସରିଲା ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ। ଯିବା ଏବେ ଅମ୍ବିକା ପାଖକୁ, ତାପରେ ରାକିଙ୍କ ପାଖକୁ। ସବୁ କାମ ସାରିବା। କାମ ସାରିବା ମାନେ କ'ଣ, ବୁଲାବୁଲି ତ, ଆଉ କ'ଣ କାମ। ଏଇଟା ସରିଲା ଫାଇନାଲି, ପୁରା ରେଡ଼ି ଜାଗା। ଯିବା ଚାଲ, ଅମ୍ବିକାକୁ ଆଣିବା, ତାପରେ ରାକିଙ୍କ ପାଖକୁ ଯାଇକି ଦେଖାହବା। ଆଉ ଚାଲ। ଫାଇନାଲି ଆମ ସହିତ ଅମ୍ବିକା ସାର୍ ପଳେଇ ଆସିଛନ୍ତି। ଅମ୍ବିକା, କେମିତି ଅଛ? ରେଡ଼ି ତ? ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଚାଲ ଯିବା, ଚାଲ ରାକିଆଙ୍କ ପାଖକୁ। ସେଠି ଆଜି ବର୍ଷା ହେଉଛି କେମିତି ଆଜି ଭାଗ୍ୟକୁ, ଏତେ ଦିନ ଗରମ ପରେ ବର୍ଷା ହେଉଛି, ଜାଣିଛୁ ନା ଅମ୍ବିକା? ତପୁ କଥା ତ ଜାଣିଛୁ ଠିକ୍। ପିଲାଙ୍କୁ ଟିକେ କହିଦେ, ଆମର ଭାଇଟା ପାଇଁ ଟିକେ ଡାକିଦେବେ ସମସ୍ତେ, ଯେମିତି ଭଲ ହେଇଯିବ ଭାଇଟା ଆମର ଜଲ୍ଦି ଜଲ୍ଦି। ଅମ୍ବିକା ବି ମିଶିଛି ତପୁ ସାଙ୍ଗରେ, ବଢ଼ିଆ ପିଲାଟା ନୁହଁ? ଭଲ ପିଲାଟା। ହଉ ଚାଲ, ମନେ ପଡ଼ିଗଲା ତା କଥାଟା, ଦୁଃଖ ଲାଗୁଛି ମୋତେ, ଜାଣିଛ ନା ନାଇଁ? ହଉ ଯିବା ଚାଲ ରାକିଆଙ୍କ ପାଖକୁ, ସେଇଠୁ ଦେଖିବା କେମିତି କ'ଣ ହେଉଛି ଦିନଟା। ଏବେ ତ 12ଟା ହେଇଛି, ଏବେ ପୁରା ଦିନଟା ପଡ଼ିଛି, ଦେଖିବା ଆଉ କେମିତି କ'ଣ ଦିନ କଟୁଛି। ଆଉ ଚାଲ, ଏବେ ସୁନ୍ଦରପଦା ଗାଁ ଭିତରେ, ପୁରା ଗାଁ ଏରିଆ ଦେଖୁଛ ତ, ପୁରା ଗାଁ ମହଲ ଏପର୍ଯ୍ୟନ୍ତ। ହଁ, ହଉ ଯିବା ଚାଲ, ଯାଇକି ଦେଖା ହଉଛି ରାକିଆଙ୍କ ପାଖରେ। ଆଉ ଫାଇନାଲି ଯାଉଛୁ ଅମ୍ବିକା, ମୁଁ, ରାକି ଭାଇ। ରାକି ଭାଇ କ'ଣ ଟିକେ ଖାଇବେ ବାହାରେ କହୁଛନ୍ତି, ତାଙ୍କୁ ନେଇକି ଯାଇଛୁ ଆପାର୍ଟମେଣ୍ଟରୁ, ସେ ଯୋଉଠି କାମ କରୁଛନ୍ତି।
କଣ ଖାଇବାନି ଟାଇମ୍ ଏଇନା, ଆଜି ରବିବାରଟା, ଯାହାହେଲେ ଟିକେ ଆଇଁଷ ଖାଇବି।
ଆଇଁଷ? ଆଇଁଷରେ କ'ଣ ଖାଇବ?
କାଲି ଶନିବାର ସରିଥିଲା, ଯାଉଛି ଲକ୍ଷଣ ପାଖକୁ ଆଉ।
ମଟନ ଭାତ।
ଟିକେ ଖାଇବି।
ମଟନ ଭାତ ଜିନ୍ଦାବାଦ। ଚାଲ ମଟନ ଭାତ ଖାଇବା। ଯଦି ମୋତେ ସେଠି ଭେଜ୍ କିଛି ମିଳୁନି, ଦେଖିବା ଆମ ଖାଇବା ପିଇବା କଥା ଭାବିବା। ଅମ୍ବିକା, ତୁ କ'ଣ ଖାଇବୁ କିରେ ଘରେ? ତାର ଅମ୍ବିକାର ଚିକେନ ହେଇଛି, ଚିକେନ ତାଙ୍ଗଡ଼ିକୁ ଭାତ। ହଁ, ରେଡ଼ି। ନନଭେଜ ପାଟି, ଆମେ ଦେଖିବା ଭେଜ୍ ପାଟି କ'ଣ ଖାଇବା। ଆଉ ଚାଲ ଯିବା, ୟାକୁ ନେଇକି ଆଗ ମଟନ। ମଟନ ତ ଚାଲ, ଲକ୍ଷ୍ମଣ ଭାଇଙ୍କ ପାଖରେ ଯାଇକି ଦେଖା ଦର୍ଶନ। ଆଉ ଚାଲ, ଅମ୍ବିକା ଯାଉଛି ଘରକୁ ଖାଇକି ଆସିବ ବୋଲି। ହଁ, ଯା ଆଜି ପଳା ପଳା ପଳା, ଯିବା ଚାଲ, ଆମେ ଖାଇବା। ଆଜି ଯାଇଛୁ ଲକ୍ଷ୍ମଣ ଦୋକାନ। ମଟନ ନାହିଁ, ସରିଗଲାଣି ଆଜି ମଟନ। ଭର୍ତ୍ତି ବେପାର, ଆଉ କୁଆଡ଼େ ରହିବ ମଟନ ନା କ'ଣ? ଲଗାଣ ସରିଲାଣି ମଟନ? ରେଡ଼ି, ଆସୁନ, ସେଟା ଦେଖେଇ ଦେଇଛି, ତମେ ଆସ, କ'ଣ ଖାଇବ? ସାଧାରେ କ'ଣ ଘାଣ୍ଟ ତରକାରୀ ଗୋଟେ ଅଛି, ଆଉ ଭଜା ଅଛି, ଭାତ ଡାଲି ଖାଇଦେବା। ଆଉ 100 100 ମଟନ ବା 100 100।
100 100 ମଟନ, 100।
ରେଡ଼ି, ଯିବା ଚାଲ ଖାଇବା। କେମିତି କ'ଣ ଟେଷ୍ଟ ରହୁଛି ସେ ଭେଜ୍ର ଟେଷ୍ଟ କରିବା। ଆଉ ଚାଲ। ମାଛଟା ଦେଖୁଛ ଟିକେ, ପୁରା ଗୋଟିଏ ମାଛ, ପୋହଳା ମାଛ ଏଇଟା।
ପୋହଳା, ଗୋଟା ପୋହଳା।
ମଟନ ଗୁଡ଼ାକ ଥୁଆ ହେଇଛି, ଗୋଟେ ସାଧା ଆଉ।
ମଟନ ମେନ୍ କାରିଗର।
ହଁ, ମେନ୍ ଭାଇ ଆମର ମେନ୍। ହଁ।
ମସଲା, ମେନ୍ ମସଲା।
ମେନ୍ ମସଲା ନା। ରେଡ଼ି। ଫାଇନାଲି ରାକି ଭାଇ ବସି ପଡ଼ିଛନ୍ତି ଖାଇବାକୁ, ମୁଁ ବି ବସି ପଡ଼ିଛି ଖାଇବା ପାଇଁ। ଦେଖିବା କେମିତି କ'ଣ ଆସୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ଭେଜ୍ର। ଆଉ ନା କ'ଣ ରାକି ଭାଇ?
ପୁରା ଦମ ନା।
ରେଡ଼ି ତ?
ପୁରା।
ଟିକେ ମଟନ୍, ଟିକେ ମଟନ୍ ପିସ୍ ବାହାର କରୁନ, କେମିତି କ'ଣ ଅଛି ଦେଖିବା। ବଢ଼ିଆ ପିସ୍ ଅଛି ନା, ବଢ଼ିଆ ପିସ୍ ଅଛି। ରେଡ଼ି, ଗୋଟେ ଚର୍ବି ବି ଅଛି। ରେଡ଼ି, ବାଡ଼େଇ ଚାଲ। ଉଷୁନା ଭାତ। ହଁ, ରେଡ଼ି ତ?
ନା।
ଆଳୁ ଫାଳୁ ପଡ଼ିକି ରେଡ଼ି ଆଉ।
ସବୁ ବା ଖାଇଲା ବେଳେ କରିବ, ପିଇଲା ବେଳେ କରିବ।
କାହ୍ନା ଆମର। ହଉ ଯିବା ଖାଇଦେବା। ଆମର ଆସୁ ଭେଜ୍, ଦେଖିବା କେମିତି କ'ଣ ଟେଷ୍ଟ।
ତାର କରିବନି, ମେନ୍ ବାଉଁଶର ତାର କରିବନି।
ଅନେଷ୍ଟ ରିଭ୍ୟୁ, ସତ କଥା କହିବ, କେମିତି ଲାଗୁଛି ସତ କଥା।
ନମ୍ବର ୱାନ୍।
ନମ୍ବର ୱାନ୍। ହଁ, ମଟନ୍ ଟେଷ୍ଟଟା କେମିତି ଅଛି? ରେଡ଼ି ତ? ହଁ, ସେୟା ତ ଦରକାର ଆମର ଆଜି।
ପୁରା ପ୍ଲେନ୍ ସାଧା ଭାତ।
ପୁରା ହଉ ପ୍ଲେନ୍ ସାଧା, ଆଉ କ'ଣ ଖାଇବା?
ଗୋଟେ ନେଇକି ହେଇଛି।
ନାଡ଼ା ଗୋଟେ। ହଁ, ଆମର ଏଇଟା ସାଧା ପଳେଇ ଯାଇଛି, ଗୋଟେ ଘାଣ୍ଟ ତରକାରୀ, ଭାତ, ଡାଲି, ଭଜା, ଆଉ ଖାଇଦେବା। ଆଉ ଚାଲ ଭେଜ୍ ବି ଟିକେ ଟ୍ରାଏ କରିବା, ସାଧା କେମିତି କ'ଣ ରହୁଛି। ଆଉ ହଁ, ଦେଖ, ଆଉ ଟିକେ ଘାଣ୍ଟଟା ଟ୍ରାଏ କରିବା, ବଢ଼ିଆ ଅଛି। ଆଉ ଖାଇଦେବା, ଖାଇସାରିକି ଦେଖାବା। ଆଉ ଚାଲ। ଇଏ କି ମାଛ? ପୋହଳା ମାଛ ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ ପିସ୍। ଆଉ ଆମର ମାମା ପାଇଁ ଗୋଟେ ମଟନ୍ ପାର୍ସଲ ନେଇଯିବା। ରେଡ଼ି। ଆଉ ଆମର ଖିଆ ପିଆ ସରିଲା ଫାଇନାଲି। ଆମର ଭେଜ୍ ବି ବଢ଼ିଆ ଥିଲା ଥାଳି, ଆସିକି ଟ୍ରାଏ କରିପାରିବ ଭେଜ୍। କିନ୍ତୁ ଭେଜ୍ରେ ବେଶୀ ଆଇଟମ୍ ନାହିଁ, ନନଭେଜ୍ ଖୋଜିବ ବେଶୀ ଆଇଟମ୍ ପାଇବ। ହଁ ନା ନାଇଁ ଲକ୍ଷ୍ମଣ ଭାଇ? ସେଇଆ ତ ଜିନିଷ।
ଅନ୍ୟ ବାରରେ ଆଇଟମ୍ ରହୁଛି।
କ'ଣ କ'ଣ ଭେଜ୍ରେ କ'ଣ କ'ଣ କରୁଛ?
ପୋଟଳ ରହୁଛି, ଆମର ପନିର ରହୁଛି।
ହଁ, ସବୁ କରୁଛ ତାହେଲେ?
ଘାଣ୍ଟ ରହୁଛି।
ଆଚ୍ଛା, ଘାଣ୍ଟ ତ ଆଜି ଖାଇଲୁ, ବଢ଼ିଆ ଥିଲା ଟେଷ୍ଟ। ଆଉ ପୋଟଳ ରହୁଛି, ପନିର ବି ରହୁଛି ନା ବାରରେ?
ଆଉ ମଟନଟା ସବୁଦିନ ନା?
ମଟନ ସବୁଦିନ, ସଂକ୍ରାନ୍ତି ଛାଡ଼ିଦେଲା ସବୁ।
ସବୁଦିନ ମଟନ ଦୋକାନ ଖୋଲା। ହଁ, ରେଡ଼ି। ଆରଥର ତ ନେଇଥିଲୁ, ବଢ଼ିଆ ଟେଷ୍ଟ ଥିଲା। ଆଉ ରେଡ଼ି, ଦେଇଦିଅ, ଗୋଟେ ପାର୍ସଲ କରିଦିଅ। ହଉ, ମାମା ପାଇଁ ଗୋଟେ ପାର୍ସଲ ନେଇଯିବା, ତାପରେ ଘରେ ଯାଇକି ଦେଖା ହବା। ଆଉ ତାଙ୍କୁ ରାକି ହେଇକୁ ଅମ୍ବିକା ଗାଡ଼ି ନେଇକି ଯାଇଛି, ସେ ଗାଡ଼ି ନେଇକି ଆଉ ଜଲ୍ଦି ଆସୁ, ତ କଲ୍ କରିବା। ରାକି ଭାଇଙ୍କର ମୋର ଗୋଟେ ଭାଇଙ୍କର ଦୋକାନ ଦେଖିଲୁ, ଏଠି ଦେଇଛନ୍ତି ସବୁ ପ୍ରକାର ଗଛ ଅଛି। ଦେଖ, ଏଇଟା ହେଲା ଆମର ପୋମୋଗ୍ରାନେଟ୍ ଗଛ, ତା ଦେହରେ ଆମ୍ବ ଉଠିଛି। ଡାଇବ୍ରା ହାଇବ୍ରିଡ୍ କେମିତି ଦେଖୁଛ ତ? ହାଇବ୍ରିଡ୍ ଗଛ ଏଇଟା ଦେଖ, କେଡ଼ିଟିଏ ଆମ୍ବ ଗଛ, ତା ଦେହରେ ଫଳ ହେଇଯାଇଛି ଆମ୍ବ। ସେପଟୁ କାହିଁ ବେଦନା ହେଇନି। ହଁ, ଏଇଠିକି ଛୋଟ ଛୋଟ ବା ମଞ୍ଜି। ଏପଟେ ଦେଖିଲେ ଗୋଟେ ଆମ୍ବ ପାଚିଗଲାଣି।
ପିଜୁଳି ନାରଙ୍ଗ।
ଆଉ ଏଇଠି ଟିକେ ଆମ୍ବ ଗଛ, ପାଚିଲାଣି ଆମ୍ବ। ହଁ, ରେଡ଼ି। ଅମ୍ବିକା ତ ଆସୁଛି ଆଉ ଆମେ ମଟନ୍ ଧରିକି ଛିଡ଼ା ହେଇଛୁ। ସେଥିରେ ଦେଖ, କେଡ଼ି ଟିକେ ପିଜୁଳି ଗଛ, ପିଜୁଳି ହେଇଗଲାଣି। ହାଇବ୍ରିଡ୍ର ଇଏ ରେଡ଼ି।
ପିଜୁଳି ଦେଖ ବି ଗଛରେ ହେଇଛି।
ଏ କେଡ଼େ କେଡ଼େ ଦେଖ, କେଡ଼େ ବଡ଼ ଗଛ, କେଡ଼େ ବଡ଼ ଗଛରେ କେଡ଼ି କେଡ଼ି ପିଜୁଳି। ଇଏ ଏଡ଼ିକି ଟିକେ ଗଛ, କେଡ଼େ କେଡ଼େ ପିଜୁଳି ଦେଖୁଛ ତ? ଜିନିଷ ହେଲା ରେଡ଼ି। ଆଉ ନା ଭାଇନା, ଆମ୍ବର ବଉଳ ହେଇଗଲାଣି ଏଠିକି ଟିକେ ଗଛରେ। ଆଉ ଆଁ
ଅହଲ ବଉଳ କିଏ ତ ବର, ଅହଲ ବଉଳ।
ରେଡ଼ି ରେଡ଼ି, ବଢ଼ିଆ ଜିନିଷଟା। କିନ୍ତୁ ମୁଁ ପ୍ରଥମ ଥର ଏଇଟା ଦେଖିଲି ଆଜି। ବଢ଼ିଆ ଜିନିଷଟା। ଆଉ ଦେଖ, କେଡ଼ି ଆମ୍ବ ପାଚିଲାଣି ତା ଦେହରେ। ଇଏ ଦେଖ, ଏଥିରେ ପୋମୋଗ୍ରାନେଟ୍ ଗଛ ଦେଖୁଛ ନା ନାଇଁ, ଲାଗିଛି ତା ଦେହରେ। ସାଇଡ଼ରେ ଦେଖ, ଆମ୍ବ ଗଛ ଉଠିଛି, ଆମ୍ବ ଗଛରୁ ଡାଳ ହେଇକି ଆମ୍ବ ହେଇଛି। ସାଇନ୍ସ କେତେ ଆଗକୁ ଗଲାଣି। Thank you ଭାଇନା। 200 ଟଙ୍କା ଜମାର ଗଛ, ଯିଏ ଆସିବ ଚାହିଁବେ କି ସୁନ୍ଦରପଦା ପାଖରୁ ନେଇପାରିବ, ଗଛ ଫଳେଇକି ଆମ୍ବ ବି ଖାଇପାରିବ। ହେଲା, ମାନେ ସାଇନ୍ସ କେତେ ଉପରକୁ ଡେଭଲପ୍ ହେଲାଣି ଖାଲି ଭାବ। ହାଇବ୍ରିଡ୍ ଗଛରୁ ମୁଁ ଦେଖିଥିଲି, ରିଲ୍ସ ଫିଲ୍ସ ଦେଖିଥିଲି, କିନ୍ତୁ ନିଜେ ଏଇଟା କେବେ ଅରିଜିନାଲ୍ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ବହୁତ ଭଲ ଲାଗିଲା ବି ଦେଖିକି। ନା ଦେଖିଥିଲ ଏଇଟା ଆଗରୁ ହାଇବ୍ରିଡ୍ ଗଛ?
ବହୁତ ଦେଖିଛି ନା।
ହଁ।
ତମେ ବୋଲଗଡ଼ରୁ ଆସିଥିଲ ବୋଲି ଆମେ ବା ଭୁବନେଶ୍ୱର।
ଆମ ବୋଲଗଡ଼ରୁ ଆଇନୁ ବା, ବୋଲଗଡ଼ରୁ ଆସିନୁ।
କହୁଛ ନା ତମେ?
ହଁ।
ଆମେ ବହୁତ ଦେଖିଛୁ ଏମିତି।
ହଁ, ଛାଡ଼ ଛାଡ଼, କିଛି ସେ ଦେଖିନାହାନ୍ତି। ପ୍ରଥମ ଥର ଦେଖିକି ସେ ମିଛ କହିଦେବେ ଯେମିତି କି ସେ ନା।
ରାଣ ଖାଇ ଗୋଟେ କଥା, ରାଣ ନ ଖାଇ ଗୋଟେ କଥା, କିପରି କହିପାରିବି ଲୋ ମା?
ନା, କହିପାରିବନି ମା। ମା, ଆମେ ଅମ୍ବିକା ପାଇଁ ୱେଟ୍ କରିଛୁ ମା। ତା ଅମ୍ବିକା ଆସୁ, ମଟନ ଧରିକି ମାମା ପାଇଁ ୱେଟ୍ କରୁଛି।
ଦେଖିଲି ହାଇବ୍ରିଡ।
ହଁ, ମୁଁ ସତ କଥା।
ଦେଖିନଥିଲି।
ହଁ, କେଡ଼େ ଜୋରେ ବର୍ଷା ବର୍ଷା ଆସିଲାଣି ଦେଖିଲ, ଉପରେ ହେଲାଣି, ତଳେ ବର୍ଷା ପଇଲାଣି ବା। ଅମ୍ବିକା କିନ୍ତୁ ଆସିବାର ନାଁ ଗନ୍ଧ ନାହିଁ। ଅମ୍ବିକା ପାଇଁ ୱେଟିଂ ଚାଲିଛି। ଆଉ ଦେଖିବା ସେ କେତେବେଳେ କ'ଣ ଆସୁଛି। ଆଉ ତାପରେ ଯିବା, ମାମାକୁ ମଟନ ଧରିବା ଘରକୁ, ଦେଖିବା କେମିତି କ'ଣ ବୁଲାବୁଲି ହେଉଛି ଦେଖିବା। ନହେଲେ କୋଉଠି ବର୍ଷା ହେଇଗଲେ ବସିବାକୁ ପଡ଼ିବ ବାଧ୍ୟ ଆଉ ନା କ'ଣ? ରେଡ଼ି। ଆଉ ଏଇଆ ତ ସଂସ୍ଥା ଆଉ। ହଁ।
ଏକଦମ ମଟନ ଭାତ ସଫିସିଏଣ୍ଟ ଖିଆ ହେଇଛି।
ହଁ, ରେଡ଼ି ତ, ଖାଲି ଶୁଆ ହବ। ରେଡ଼ି, ଆଗେ ଯିବା, ଏଇଟା ଦେଇ ଦେଇକି ଆସିବା ଘରେ। ଚାଲ, ଅମ୍ବିକା ସବୁ ଦେଖାଉଛି। ଆଉ ମାମାର ମଟନ ଫାଇନାଲି ଆସିକି ଖୋଲା ବି ହେଇଯାଇଛି। ଟମି ସିଆଡ଼େ ଭୁକିଲାଣି ଆଇଁଷ ବାସ୍ନା ଶୁଙ୍ଘି। ଆଁ ଦେଖିବା, ଆଜି ଟ୍ରାଏ କରିକି କହ କେମିତି କ'ଣ ଅଛି। ଆଉ ହେଲା ରେଡ଼ି, ଆମେ ଯାଉଛୁ ଗୋଟେ ବ୍ଲଗ୍ ବନେଇବା, ଗୋଟେ ଭଲ ଜାଗାକୁ ସୁଟ୍ କରିବାକୁ। ହଉ ଯିବା ଚାଲ, ୟାକୁ ଖାଇଦେବା ମାମା। ଆଉ ରେଡ଼ି। ତୁ କଣ ଏମିତି ପଖାଳ ଏମିତି ବାହାର କରୁଛୁ? ପଖାଳ ଖାଇବୁ ନା କ'ଣ? ହଁ, ପଖାଳ ସହିତ ମଟନ୍ ଆଜି ଏମିତି କ'ଣ କମ୍ବିନେସନ୍ ହେବା ତୋର, ପଖାଳ ସାଙ୍ଗେ ମଟନ୍? ମୋତେ କହିଲୁନି, ଉଷୁନା ଭାତ ନେଇ ଆସିଛନ୍ତି, ମନା କାହିଁ କଲୁ ତାହେଲେ? ହଁ।
ନା ନା ନା।
ଏ ପଖାଳ ସାଙ୍ଗେ ମଟନ୍ ଖାଇବୁ ନା ଏଇଟା ଟମି ପାଇଁ, ତୋ ପାଇଁ? ଆରେ ଭାଇ, ଆଜି କି କମ୍ବିନେସନ୍, ପଖାଳ ଭାତ ଏମିତି ଚିପୁଡ଼ା ହେଇକି ମଟନ୍। ମୁଁ କେବେ ଟ୍ରାଏ କରିନି, ମୁଁ ତ ଖାଉନି ଆଇଁଷ। ଆଉ ଯିଏ ଚାଲ, ଆମେ ଗୋଟେ ଭଲ ଜାଗା ସୁଟ୍ କରିକି ଆସିବା, ଆମେ ଆମ କାମରେ ଯିବା। ଦେଖୁନ, ମୋର ଏଇ ଆକ୍ସିଡେଣ୍ଟ କରିଛନ୍ତି। ଏଇ ବା ରାକି, ଏଇ ବା ରାକି ମଲିଆ, ସବୁର ନାଟର ଗୋବର୍ଦ୍ଧନ ରାକି ପଣ୍ଡା, କ୍ଷୀରୋଦ ପଣ୍ଡା, ରାକି କ୍ଷୀରୋଦ ପଣ୍ଡା। ବର୍ଷାରେ ଆମେ ଚାଲିଲୁ ଆଜି। କୁଆଡ଼େ ଯାଉଛ ରାକି ବର୍ଷାରେ? ଚାଲ ଉତ୍ତରାଖଣ୍ଡ। ବର୍ଷାରେ ଆମେ ଚାଲିଲୁ ଆଜି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆଜି ତାପରେ ଯିବୁ, ଉତ୍ତରାଖଣ୍ଡରୁ ଦୁବାଇ ପ୍ଲାନ୍ ଅଛି, ଦୁବାଇରୁ ହିମାଚଳ ପ୍ରଦେଶ। ଲୋକ କମେଣ୍ଟ ମାରିବେ, ଆରେ ଲୋକ କ'ଣ କମେଣ୍ଟ ମାରିବେ?
ଗୋଟେ ମନର ଖୁସି ତ।
ଆଉ ମନର ଖୁସି ଭାବିଦେବା କଥା। କେତେ ଜୋରେ ବର୍ଷା ହଉଛି ଦେଖୁନ, ତଳ ଜାଣିପାରୁଛ ତ ବର୍ଷା। ଯିବା ଚାଲ, କୁଆଡ଼େ ଗୋଟେ ଯିବା ବୁଲିବାକୁ, ନହେଲେ ଟିକେ ବର୍ଷା ଛାଡ଼ିଲା ପରେ ଦେଖାଉଛି ଆପଣମାନଙ୍କ ସହ ଆଉ ଥରେ ବ୍ୟାକ୍। ନହେଲେ ସନ୍ଧ୍ୟାବେଳେ ଚାପ ଖେଳିବାକୁ ଦେଖିବାକୁ ଯିବା ଆଉ ଲିଙ୍ଗରାଜଙ୍କର ଆଉ। ଆଁ।
ଚାପାଦି ଚାପାନ ଲକ୍ଷ୍ମୀ ପ୍ରାଣନାଥ ମଣିମା ମଣିମା ବିଜେ ଶ୍ରୀ ଲକ୍ଷ୍ମୀ ପ୍ରାଣନାଥ। ଚାପରେ ଯୋଉଟା କୁହା ହୁଏ ନା।
ହଁ ଭାଇ, ଠିକ ଠିକ ଭାଇ। ଚାଲ, ବର୍ଷା ହଉଛି, ଆଗ ଜଲ୍ଦି ଜଲ୍ଦି ଚାଲ।
ଡକା ହବ, ତାପରେ ଚାପର।
ହଁ, ଭାଇ, ସବୁ ଜାଣିଛନ୍ତି। ଚାଲ ଯିବା ଚାପ ଖେଳିବାକୁ ରାତିରେ ଦେଖିବାକୁ। କଣ ଲାଗୁଛି ଦେଖିଲ ଏ ଜାଗା ଏପଟ। ଏଇଟା ଆମେ ଯାଉଛୁ ଏବେ ବୋତଣ୍ଡା ଆଡ଼ିକି। ସେପଟେ ଦେଖ ଧଉଳି ଦେଖାଯାଉଛି। ଧଉଳି ବାହାରିବା କି କଣ କହୁଛ? ବଢିଆ ଅଛି। ହଁ, ସିଧା ସିଧା ଏମିତି କରିବା, ଦେଖାଯାଉଛି ତ ଲାଷ୍ଟରେ ଧଉଳି। ଆଉ ସେଇ ସିଧା ପଳେଇବା। ଆଉ ବାଟ ହେଇଯାଇଛି। ହଁ, ମୋ ରାସ୍ତାରେ ଗାଡ଼ିରେ ପଳେଇବା। ହଁ, ସବୁ ତ ସେଇଠି ବସିଛୁ, ଚାଲି ଚାଲି ପଳେଇବା। ସେଇ ଗୋଟେ ନହେଲେ ଗାଡ଼ି ଧରିକି ପଳେଇବା। ଚାଲ, କଣ କହୁଛ, ପଳେଇବା?
ଯେମିତି ତମ ଇଚ୍ଛା।
ହଁ, ଯେମିତି ଆମ ଇଚ୍ଛା। ଯିବା ଚାଲ, ଧଉଳି ପଳେଇବା, ଏଇ ବିଲ ବିଲ ଦେଇକି ପଳେଇବା। ସିଧା ତ ରାସ୍ତା ଜଣା ପଡୁଛି ଆଉ ସିଧାରେ କଟିଛି। ଆଉ ଖାଲି ହଁ, ପଙ୍କ ଫଙ୍କ ସାପ ଫାପ ଯାହା ବାହାରିବ କିଛି ଅସୁବିଧା ନାହିଁ, ଆମେ କଟିଯିବୁ। ରାତିରେ ଆମେ ଦେଖା ହେବା ଚାପ ଖେଳ। ମୁଁ ଜାଣିଛି ଏବେ ବର୍ଷା ଯୋଉ ଭଳିଆ ପାଗ ଦେଇଛି, କୁଆଡ଼େ ବି ଯାଇ ହେବନି, କାହିଁକିନା ଯଦି ବର୍ଷା ଥରଟେ ପକେଇଦେଲା ଆମେମାନେ ପୁରା ଫସିଯିବୁ ତିନି ଜଣ ସ୍କୁଟିରେ।
ତାଠୁ ବେଟର ରାତିରେ ଠାକୁରଙ୍କ ଚାପ ଖେଳିବାକୁ ଦେଖାଯିବା, ସେଠି ଏନ୍ଜୟ କରିବାକୁ ଭଲ ଲାଗିବ ଟିକେ ବସିବା ପାଇଁ। ଚାପ ଦେଖିବାକୁ ଯାଏ, ଚାପ ଚାପ ଦେଖ କେତେ ହଂସ। ହଉ ଯିବା ଚାଲ, ବାବା କଲ୍ କରୁଛନ୍ତି, ଟିକେ କଥା ହେଇକି ଚାପ ଖେଳିବାକୁ ରାତିରେ ଏକା ସହିତ ଦେଖା ହଉଛି। ଆଉ ପାଗ ତ ଏମିତି ଯେମିତି ଦେଇଛି, ଆଜି କୁଆଡ଼େ ବୁଲିବାକୁ ଯାଇ ହବନି, ବର୍ଷା ପଡ଼ିଗଲେ ଥିଲା। ଓହୋ, ଆମେ ଜଳଛତ୍ରରେ ଅମ୍ବିକାର ମୋର ବସିଛୁ। ମୁଁ ଜଳଛତ୍ର ଉପରେ, ଜଳଟା ଖାଲି ନାହିଁ ଏବେ, ବର୍ଷା ହେଇଛି ବୋଲି ଜଳଛତ୍ରରେ ମୁଁ ନାହିଁ ଆଉ, ନହେଲେ ଆମେ ଜଳଛତ୍ର ଭିତରେ ବସିଛୁ ବା, ଖାଇବା ପିଇବା କରୁଛୁ। ଏବେ ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଲୁ, ବରା ଫରା ଖାଇଲୁ, ଦେଖେଇ ପାରିଲିନି, ଭୁଲି ଯାଇଛି ବ୍ଲଗ୍ କରୁଛି ବୋଲି। ଏଇଆ ହେଲା ଜିନିଷ, ଭୋକ ଲାଗୁଛି ନା, ଖାଇ ଦେଇଛି। ଆଉ ଏବେ ଜଳଛତ୍ର ଟିକେ ବସିଛି, ରାକି ହେଇଯାଇଛନ୍ତି ଗାଡ଼ିଟା ମୋର ନେଇକି। ସେ ଆସିଲା ପରେ ଆମେ ଯିବୁ ବିନ୍ଦୁସାଗର, ଠାକୁରଙ୍କର ଯାତ୍ରା ଷ୍ଟାର୍ଟ ହେବ, ଦେଖିବା ସେଠି ବସିବା, ଏନ୍ଜୟ କରିବା। ଚାଲ ଆଉ ଡୁଗୁଲାଇ, ମୁଁ, ରାଜାଇ, ଅମ୍ବିକା, ରାକି ସବୁ ଥିବୁ। ଚାଲ ସେଠି ଯାଇକି ଏନ୍ଜୟ କରିବା, ହସା ମଜା କରିବା। ଫାଇନାଲି ଆମେ ଆସିଛୁ ଚାପ ଦେଖିବାକୁ, ଚାପ ଖେଳ। ସେଠି ଦେଖିପାରୁଥିବେ ଠାକୁରଙ୍କ ଡଙ୍ଗା ଲାଗିଛି, ଜଣାପଡ଼ୁନି, ଟିକେ ଝାପ୍ସା ଆସୁଛି, ରାତି ହେଇଗଲାଣି। ଏଠି ଠାକୁର ଯାଇଛନ୍ତି ଖାଇବା ପାଇଁ ଭୋଗ। ଆଉ ସେପଟେ ଚାଲିଛି ୱାଟର ଶୋ। କୁଆଡ଼େ ଗଲା? ହଁ, ଏଇଠି ୱାଟର ଶୋ ଚାଲିଛି। ଅମ୍ବିକା କେମିତି ଅନଉଛି? ଆଁ ସାଇଡ଼୍ରୁ ଆସିକି ଅନଉଛି। କ୍ୟାମେରା ଆଗରେ ତ କେବେ ଫେସ୍ କରିପାରିଲାନି ଜୀବନରେ ଆଜି ଥରଟେ କ୍ୟାମେରା ମୁହଁ ଉପରେ କଥା କହିପାରିଲାନି। ଏବେ ଯଦି ଜୟ ଜଗନ୍ନାଥ ଯୋଉ କହିବି, ସେ ଧୀରେ କିନା କହିବ ଜୟ ଜଗନ୍ନାଥ, ଏମିତି କହିବ। ସେଥିରେ ଖାଲି ବଡ଼ ବଡ଼ କଥା ସାଙ୍ଗେ ସାଙ୍ଗେ ନେଇ ଉଠିଲା କ୍ୟାମେରାକୁ, କହୁଛି ଡିଲିଟ୍ କରିଦେବ ତା ଫୋନ୍। ମୁଁ ସାଙ୍ଗେ ସାଙ୍ଗେ ଏୟାର ଡ୍ରପ୍ରେ ନେବି, ତାପରେ ତାକୁ ଫୋନ୍ ଦେବି। ତ ଆମେ ଆସୁଛୁ ଚାପ ଖେଳିବାକୁ। ଠାକୁର ଏବେ ବୁଲିବେ ଡଙ୍ଗାରେ, ଦେଖିବା ସେତେବେଳେ ଆସିଲେ ଠାକୁର ପାଖକୁ ଦେଖେଇବି ଆପଣମାନଙ୍କୁ। ଆଉ ପଳେଇଲେଣି ଠାକୁର ଖାଇ ସେପଟୁ ଏପଟୁ ବୁଲି ବୁଲି ଯାଇଥାନ୍ତେ, ମୁଁ ସେଇଟା ଦେଖେଇ ପାରିଲିନି, ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ଠାକୁର ଏପଟୁ ପୁଣି ବୁଲିକି ଆସିଲା ବେଳେ ମୁଁ ଦେଖେଇବି। ଆଉ ଫାଇନାଲ୍ ଡୁଗୁଲାଇ ବସି ପଡ଼ିଛନ୍ତି ଆସିକି ଆମ ସହିତ। ସେପଟେ ରାଜା ଦେଖ, ମୋ ବୋପା, ସିଏ ତ ବଡ଼ ବଡ଼ିଆ ଲୋକ, ଆଉ କ'ଣ ଫୋକସ୍ ନେଉନି ରାଜାଙ୍କର, ବଡ଼ ବଡ଼ିଆ ଲୋକ। ହଁ ବୋପା, ଏଇ ଏପଟେ ରାକି ଉଠିକି ସେ ପଳେଇଲେ, ଡାଇରେକ୍ଟ ଚାଲିଲେ ସେ। ଆମେ ବସିଛୁ, ଠାକୁରଙ୍କର ସେପଟେ ଶଙ୍ଖ ବାଜିଲାଣି ଏବେ, ସେ ଠାକୁର ଖାଇକି ଖାଇ ଆସିବେ ଆଉ ଏପଟକୁ। ଆଉ ଶଙ୍ଖ ବାଜିନି, ଏଇଟା କ'ଣ ବାଜୁଛି? ସେଟା କ'ଣ? ଏଇଟା କ'ଣ ବାଜୁଛି କହୁନ? ପେଁକାଳି। ସେ ତୁରି, ତୁରି, ଠିକ କହିଲ, ତୁରି।
ତୁରି ବାଜୁଛି।
ଠିକ ଜାଣିଛନ୍ତି ସବୁ, ସବୁ ଜାଣିଛ? ଆଁ? ଶଙ୍ଖ ନୁହେଁ, ତୁରି, ତୁରି, ତୁରି ବାଜୁଛି, ତୁରି। ଦେଖ ସେପଟେ ଠାକୁରଙ୍କର ଚାଲିଛି। କାଇଁ ମୋ ସହିତ ରାକି ଆସିକି ଲାଗୁଛ? ହଁ? ଓହୋ, ଶାନ୍ତି ଲାଗିଲା। ଆଉ ଭାଇର କଣ ହଉଛି? ଗଲୁ ହଉଛି। ଭାଇ କାନ୍ଦି, ଭାଇ ଗଲୁ କେମିତି ହଉଛି? ଭାଇ ଗଲୁ କେମିତି ହଉଛି ତମର? ଭାଇ ସାରୁ ଗଣକୁ ପଳା, ଭାଇ ସାରୁ ଗଣ ପଳା, ଗଲୁ ମରିଯିବ। ତ ଏଇଆ ବସିଛି ଚାଲିଛି, ଖଟି କରୁଛୁ ଆଉ କ'ଣ କରିବୁ? ବିନ୍ଦୁସାଗର କୂଳରେ ସେଇ ତ ଉଲ୍ଟା ଆଣୁଛୁ, ବସିକି ଖଟି କରିବା କଥା ଆଉ ନା କ'ଣ? ଫାଇନାଲି ଠାକୁରଙ୍କ ଡଙ୍ଗା ବାହାରିଲା ଏବେ। ଏବେ ଆସିବେ ଏଇ ଏପଟକୁ ଆସିବେ କୂଳକୁ ନା? ନା ରେ ଅମ୍ବିକା, କୂଳକୁ ଆସିବେ। ଜଣା ପଡୁନି, ପୁରା ଘେସରା ଆସୁଛି, ଜାଣିଛୁ ନା ନାଇଁ? ପୁରା ମାନେ ଏତେ ରାଗି ଯାଉଛି, ସାଙ୍ଗେ ସାଙ୍ଗେ ରାଗି ଯାଉଛି। ଆଁ? ନା ନା ଭାଇ, ମୁଁ ଏମିତି ଗୋଟେ କଥା କହିଲି, ତୁ ଦେହକୁ ନେନି ଏମିତି କଥା।
ଦେଇଦଉ, ଫେରେଇ ଦଉ, କିଛି ନାହିଁ।
ନା ନା, ମୁଁ ତୋ କଥାକୁ ନେନି। ଠାକୁର ଆସୁଛନ୍ତି ଏପଟକୁ। ହଁ, ଠାକୁର ପାଖକୁ ଆସନ୍ତି, ତାପରେ ଦେଖୁଛି, କାହିଁକିନା ଏମିତି କିଛି କ୍ଲିୟର ହିଁ ଆସୁନି। ଠାକୁର ପାଖକୁ ଆସିଲେ ଭଲ ଦେଖାଯାଉଛି। କେତେ ଲୋକ ଛିଡ଼ା ହେଇଛନ୍ତି ଦେଖ ଦେଖିବାକୁ ଚାପ ଖେଳ। ସେପଟେ ଦେଖୁଛ ତ କେତେ ଲୋକ। ଯାଉଛି ବରା ଖାଉଛି ରାକ୍ଷୀ, ବରା ଆମ ପାଇଁ ନେଇକି ଆଇଲେ।
ଗୋପୀନାଥ ପାଖରେ ଚା ପାହାରି ଚା ପହନ।
ରାଜା। ଅମ୍ବିକା ମୁଁ। That's the beauty of our old town. ଏ ବାବା ଲିଙ୍ଗରାଜ, ବାବା ଲିଙ୍ଗରାଜ। ଫାଇନାଲି ଆମର ଚାପ ଖେଳ ଦେଖା ସରିଲା। ତାପରେ ଠାକୁର ସେଠୁ ବାହାରିକି ଆସିବେ, ମନ୍ଦିରକୁ ଡାଇରେକ୍ଟ ଯିବେ। କୁହ କୁହ, କ'ଣ କହୁଛ କିଏ କି ବ୍ଲଗରେ କ'ଣ କହିବାକୁ ଚାହୁଁଛ ଦର୍ଶକଙ୍କୁ?
ମୁଁ କହିବାକୁ ଚାହୁଁଛି ଏଇଆକୁ ଯେ ଆମେ ଚାଲିଲୁ ଘରକୁ ବର୍ତ୍ତମାନ।
ଘରକୁ ଚାଲିଲେ? ହଁ, ଚାଲ ଯିବା ଘରକୁ, ରାତି ହେଲା। ଚାପ ଖେଳ ଦେଖା ସରିଲା। ଆଜି ଦିନଟା ଏମିତି ଏମିତି କଟିଗଲା। ଦେଖିଲ କେମିତି କ'ଣରେ କଟିଲା ଦିନ। ପୁରା ବ୍ଲଗ୍ ଆସୁଛି, ଯେମିତି ଯାହା ଆସୁଛି ସେମିତି ବ୍ଲଗ୍ ବନା ଚାଲିଛି। ତ ଆଜିର ବ୍ଲଗ୍ ଏତିକିରେ ସରିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆଉ କ'ଣ କହୁଛ? ଜୟ ଜଗନ୍ନାଥ।
ଜଗନ୍ନାଥ।
ଚାଲ, ଡନ୍।